ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଟ୍ରାଫିକ୍ ନିୟମ ଯେଉଁ ଲାଗୁ କରାଯାଇଥିଲା କିଛି ଦିନ ପାଇଁ, ଯେଉଁଟାକି କଡ଼ାକଡ଼ି ଭାବେ ଲାଗୁ କରାଯାଇଥିଲା। ଆଉ ଏଥିରେ ବହୁତ ଗାଡ଼ି ଚାଳକମାନେ, ସେ ଟୁ ହ୍ୱିଲର୍ ହେଇଥାଉ କିମ୍ବା ଫୋର୍ ହ୍ୱିଲର୍ ହେଇଥାଉ କିମ୍ବା ଆପଣମାନଙ୍କ ପାଖରେ ଯେତେ ବଡ଼ ଗାଡ଼ି ଥାଉ, ଓକେ, ସମସ୍ତେ ଏଥିରେ ଅସୁବିଧାର ସମ୍ମୁଖୀନ ହେଇଥିଲେ। କାରଣ ନୂଆ ଟ୍ରାଫିକ୍ ନିୟମକୁ ହଠାତ୍ କିନା କଡ଼ାକଡ଼ି ଭାବେ ଲାଗୁ କରିଦିଆଯାଇଥିଲା। ଓକେ, ଯାହାଦ୍ୱାରା କାହାର ଡ୍ରାଇଭିଂ ଲାଇସେନ୍ସ ଠିକ୍ ନଥିଲା ତ କାହାର ଇନ୍ସୁରାନ୍ସ, କାହାର ପଲ୍ୟୁସନ୍ ଏମିତି ଠିକ୍ ନଥିଲା, ଯେଉଁଥିପାଇଁ କି ହଠାତ୍ କିନା ଲୋକମାନଙ୍କୁ ମୋଟା ଅଙ୍କରେ ଜରିମାନା ମଧ୍ୟ ଦେବା ପାଇଁ ପଡ଼ୁଥିଲା। ସେଥିପାଇଁ ବହୁ ଜନ ଅସନ୍ତୋଷ ମଧ୍ୟ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳୁଥିଲା, ଯାହାକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର 3 ମାସ ପାଇଁ ଟ୍ରାଫିକ୍ ନିୟମକୁ କୋହଳ କରିଥିଲେ। ଓକେ, ତ ଏ 3 ମାସର ଅବଧି ବର୍ତ୍ତମାନ ସରିବା ପାଇଁ ଯାଉଛି। ଆଉ ମାତ୍ର କିଛି ଦିନ ପରେ ପୁଣି ସେଇ ନୂଆ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଓକେ, ତ କେମିତି କଡ଼ାକଡ଼ି ଭାବେ ନିୟମ ଲାଗୁ କରାଯିବ ଆଉ କେତେ ଟଙ୍କାର ଫାଇନ୍ ଆପଣମାନେ ମଧ୍ୟ ଦେଇପାରନ୍ତି ଯଦି ଆପଣମାନଙ୍କ ପାଖରେ ବାଇକ୍ ପାଖରୁ ନେଇକି ଯେତେ ବଡ଼ ଗାଡ଼ି ଥାଉ, ଯଦି ଆପଣ ଜଣେ ଗାଡ଼ି ଚାଳକ ହେଇଥାନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନୂଆ ଟ୍ରାଫିକ୍ ନିୟମ ଅନୁସାରେ ପ୍ରଥମେ ଯେତେବେଳେ ସାରା ଦେଶରେ ଲାଗୁ କରାଗଲା ଟ୍ରାଫିକ୍ ନିୟମକୁ, ସେତେବେଳେ ଆମ ଓଡ଼ିଶାରେ ମଧ୍ୟ ଲାଗୁ କରାଗଲା, ଯାହାଦ୍ୱାରା ଆମର ବହୁତ ଭାଇମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଥିଲେ, ମିଳିନଥିଲା କିମ୍ବା ନଥିଲା। ତା ଛଡ଼ା ଇନ୍ସୁରାନ୍ସ, ପଲ୍ୟୁସନ୍ ଏସବୁ କାଗଜପତ୍ର ଠିକ୍ ନଥିଲା, ଯେଉଁଥିପାଇଁ କି ବହୁତ ମୋଟା ଅଙ୍କରେ ଜରିମାନା ଦେବା ପାଇଁ ପଡ଼ୁଥିଲା। ହେଲମେଟ୍ ନଥିଲେ ମଧ୍ୟ ମୋଟା ଅଙ୍କରେ ଜରିମାନା ଦେବା ପାଇଁ ପଡ଼ୁଥିଲା, ଯେଉଁଥିପାଇଁ କି ଭୁବନେଶ୍ୱର ରାଜମହଲ ଛକରେ ଆପଣମାନେ ଜାଣିଥିବେ ଏକ ବଡ଼ ଜନ ଅସନ୍ତୋଷ ଦେଖାଯାଇଥିଲା, ଯାହାକୁ ଦୃଷ୍ଟିରେ ରଖି ଆମ ଓଡ଼ିଶା ସରକାର 3 ମାସ ପାଇଁ କୋହଳ କରିଥିଲେ ଏ ନିୟମକୁ। କାରଣ 3 ମାସ ଯେଉଁ ଟାଇମ୍ ଲିମିଟ୍ ଦିଆଯାଇଥିଲା, ସେଥିରେ ଯେଉଁମାନଙ୍କର ଯେକୌଣସି ଡକୁମେଣ୍ଟ ଠିକ୍ ନଥିବ, ତାହେଲେ ସେମାନେ ଠିକ୍ କରାଇ ନିଅନ୍ତୁ। ଓକେ, ତ ସେଥିପାଇଁ ଆପଣମାନେ ବି ଦେଖିଥିବେ, ବହୁତ RTO ଅଫିସରେ ଲମ୍ବା ଲାଇନ୍ ଲାଗିଥିଲା, ବହୁତ ଭିଡ଼ ମଧ୍ୟ ରହିଥିଲା। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସେ 3 ମାସର ଅବଧି ସରିବା ପାଇଁ ଯାଉଛି, ଆଉ ମାତ୍ର କିଛି ଦିନ ପରେ ପୁଣି ସେଇ ନୂଆ ନିୟମକୁ ଲାଗୁ କରିଦିଆଯିବ। ତା ମାନେ ଡିସେମ୍ବର 1 ତାରିଖ ପାଖରୁ 3 ମାସର ଅବଧି ସରିଯାଉଛି, କୋହଳର ଅବଧି ସରିଯାଉଛି। ଡିସେମ୍ବର 1 ପାଖରୁ ପୁଣି ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଓକେ, ତ ପ୍ରଥମେ ଆପଣମାନେ ଯେମିତି ନ୍ୟୁଜ୍ରେ ଦେଖୁଥିଲେ କିମ୍ବା କିଛି ଭାଇମାନେ ଆମର ଭୁକ୍ତଭୋଗୀ ମଧ୍ୟ ଥିଲେ କି ଯେଉଁମାନେ ଟ୍ରାଫିକ୍ ନିୟମ ନ ପାଳନ କରିଥିବା ପାଇଁ ଯେଉଁ ମୋଟା ଅଙ୍କର ଜରିମାନା ଦେଇଥିଲେ, ସେମିତି ଜରିମାନା ଆପଣଙ୍କୁ ଲାଗୁ ହେଇପାରେ ଯଦି ଆପଣମାନଙ୍କର ଡକୁମେଣ୍ଟ ଠିକ୍ ନଥିବ କିମ୍ବା ଯଦି ହେଲମେଟ୍ ପିନ୍ଧିକି ଗାଡ଼ି ନ ଚଲାନ୍ତି କିମ୍ବା ବାଇକ୍ରେ 3 ଜଣ ବସାନ୍ତି, ଇନ୍ସୁରାନ୍ସ ହେଉ କିମ୍ବା ପଲ୍ୟୁସନ୍ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଯଦି ଆପଣମାନଙ୍କ ପାଖରେ ନଥିବ, ତାହେଲେ ଘରୁ ଗାଡ଼ି ବାହାର କଲେ ହିଁ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଓକେ, ତ ସେଥିପାଇଁ ଆଉ ଅଳ୍ପ କିଛି ଦିନ ଯେଉଁ ରହିଲା, ସେତିକି ଦିନ ମଧ୍ୟରେ ଆପଣମାନେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି ତାକୁ ସବୁ ଅପଡ଼େଟ୍ କରିନିଅନ୍ତୁ। ଆଉ ଆମେ ଆଶା କରିବା କି ଆମ ଓଡ଼ିଶାର ଜନସାଧାରଣ ସଚେତନ ମଧ୍ୟ ରୁହନ୍ତୁ। ଆଉ ସବୁଠୁ ବଡ଼ ଖୁସିର କଥା କି ଏଇ ଟ୍ରାଫିକ୍ ନିୟମ ପାଳନ ହେବା ଦ୍ୱାରା ଆମ ଓଡ଼ିଶାର ବହୁତ ଆକ୍ସିଡେଣ୍ଟର ହାର ମଧ୍ୟ କମିଯାଇଛି। ଓକେ, ତ ଏଇଟା ଭଲ ନିୟମ ଗୋଟେ, ସମସ୍ତଙ୍କ ସେଫ୍ଟି ପାଇଁ ଏଇ ନିୟମ କରାଯାଇଛି। ସମସ୍ତଙ୍କ ଡକୁମେଣ୍ଟ ଠିକ୍ ରହିଲେ, ସମସ୍ତେ ହେଲମେଟ୍ ପିନ୍ଧିଲେ ସମସ୍ତେ ନିଜେ ବି ସେଫ୍ଟି ରହିବେ, ସମସ୍ତେ ନିଜକୁ ନିଜ ସୁରକ୍ଷିତ ରଖିପାରିବେ। ତ ସେଥିପାଇଁ ଆପଣମାନେ ଦୟାକରି ଯାହା ବି ସରକାରୀ ନିୟମ ଅଛି ସେସବୁକୁ ମାନିକି ଚାଲନ୍ତୁ। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍, କାରଣ ଆଉ କିଛି ଦିନ ପରେ ଆମକୁ ଏମିତି ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼େ ଯଦି ଆମେ ଟ୍ରାଫିକ୍ ନିୟମ ନ ମାନନ୍ତି। ତ ସେଇଟା ମୁଁ ଜଣାଇବା ପାଇଁ ଚାହିଁଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.